ଭାଇରସ ଆସିଛି, ତା ଉପରେ ଏବେ ମୁଁ ଓଡ଼ିଶାର ସ୍ଥିତି ସମ୍ପର୍କରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଁ ଆମର ହେଲ୍ଥ ସେକ୍ରେଟାରୀ, ଡାଇରେକ୍ଟର ହେଲ୍ଥ ଏବଂ ବିଭିନ୍ନ ହସ୍ପିଟାଲର ଅଧିକାରୀମାନଙ୍କ ସହିତ ମୋର ଗୋଟେ ଆଲୋଚନା ହୋଇଥିଲା ଏବଂ ମୁଁ ଗୋଟେ କଥା କହିଛି ସରକାରଙ୍କ ତରଫରୁ ଯେ ଲୋକମାନଙ୍କୁ ଆମେ ପ୍ୟାନିକ୍ ହେବା ନ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏ ଭାଇରସ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ଼ ଜିରୋ, ତ ବିଲକୁଲ ପ୍ୟାନିକ୍ ହେବାର ନାହିଁ ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି ଏବଂ ଭାରତ ସରକାରଙ୍କର Ministry of Health and Family Welfare ଯାହା ବି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗାଇଡ଼ଲାଇନ୍ ଜାରି ହେବ, ତାକୁ 100% ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନିବ, ଆଡହିୟର କରିବ। ଏବଂ ମୁଁ ଲୋକଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଏ ଭାଇରସ୍ ପାଇଁ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ।